ଟୋକିଓ ଅଲିମ୍ପିକ୍ରୁ ବକ୍ସିଂ ଇଭେଣ୍ଟରେ ଭାରତକୁ ଝଟକା। ଭାରତର ଦିଗ୍ଗଜ ବକ୍ସର ମ୍ୟାଗ୍ନିଫିସେଣ୍ଟ ମେରିକମ୍ କଲମ୍ବିଆର ଇନଗ୍ରିଟ୍ ଭିଲସିନିଆଙ୍କୁ ପରାଜିତ ହୋଇଛନ୍ତି। ପ୍ରି କ୍ୱାର୍ଟରରୁ ମେରିକମ୍ଙ୍କର ଅଲିମ୍ପିକ୍ ଅଭିଯାନ ଶେଷ ହୋଇଯାଇଛି। ମେରିକମ୍ ଇନଗ୍ରିଟ୍ ଭିଲସିନିଆଙ୍କଠାରୁ 3-2ରେ ପରାଜିତ ହୋଇଛନ୍ତି। ଏଥିସହିତ ଭାରତର ଆଉ ଏକ ପଦକ ଆଶା ମଉଳି ଯାଇଛି। ପ୍ରଥମ ରାଉଣ୍ଡରେ ଦୁଇ ବକ୍ସରଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ମେରିକମ୍ ଆଉ ଇନଗ୍ରିଟ୍ ଉଭୟ ଭଲ ପ୍ରଦର୍ଶନ କରିଥିଲେ। ତଥା ଯଦି ଦେଖିବା ତାହେଲେ ପାଞ୍ଚ ଜଜ୍ ମଧ୍ୟରୁ ଚାରି ଜଣ ଜଜ୍ ଇନଗ୍ରିଟ୍କୁ 10-10 ପଏଣ୍ଟ ଦେଇଥିବା ବେଳେ ମେରିକମ୍କୁ 9-9 ପଏଣ୍ଟ ଦେଇଥିଲେ। ଏହାପରେ ଦ୍ୱିତୀୟ ଆଉ ତୃତୀୟ ରାଉଣ୍ଡରେ ମେରିକମ୍ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ପ୍ରଥମ ରାଉଣ୍ଡରେ ପଛେଇ ଯାଇଥିବାରୁ ପରାଜିତ ହୋଇଛନ୍ତି। 38 ବର୍ଷ ବୟସ୍କ ମେରିକମ୍ ଛଅ ଥର ୱାର୍ଲଡ ଚାମ୍ପିୟନ ହୋଇଛନ୍ତି ଆଉ ଭାରତର ସବୁଠୁ ବଡ଼ ମୁଷ୍ଟିଯୋଦ୍ଧା ଭାବେ ଅଲିମ୍ପିକକୁ ଯାଇଛନ୍ତି। ପରାଜୟ ସହିତ 51 କିଲୋଗ୍ରାମ କ୍ୟାଟେଗୋରୀରୁ ମେରିକମ୍ ବାହାର ହୋଇଯାଇଛନ୍ତି। ଟୋକିଓ ଅଲିମ୍ପିକ୍ରୁ ବକ୍ସିଂ ଇଭେଣ୍ଟରେ ଭାରତକୁ ଝଟକା। ଭାରତର ଦିଗ୍ଗଜ ବକ୍ସର ମ୍ୟାଗ୍ନିଫିସେଣ୍ଟ ମେରିକମ୍ କଲମ୍ବିଆର ଇନଗ୍ରିଟ୍ ଭିଲସିନିଆଙ୍କୁ ପରାଜିତ ହୋଇଛନ୍ତି। ପ୍ରି କ୍ୱାର୍ଟରରୁ ମେରିକମ୍ଙ୍କର ଅଲିମ୍ପିକ୍ ଅଭିଯାନ ଶେଷ ହୋଇଯାଇଛି। ମେରିକମ୍ ଇନଗ୍ରିଟ୍ ଭିଲସିନିଆଙ୍କଠାରୁ 3-2ରେ ପରାଜିତ ହୋଇଛନ୍ତି। ଏଥିସହିତ ଭାରତର ଆଉ ଏକ ପଦକ ଆଶା ମଉଳି ଯାଇଛି। ପ୍ରଥମ ରାଉଣ୍ଡରେ ଦୁଇ ବକ୍ସରଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ମେରିକମ୍ ଆଉ ଇନଗ୍ରିଟ୍ ଉଭୟ ଭଲ ପ୍ରଦର୍ଶନ କରିଥିଲେ। ତଥା ଯଦି ଦେଖିବା ତାହେଲେ ପାଞ୍ଚ ଜଜ୍ ମଧ୍ୟରୁ ଚାରି ଜଣ ଜଜ୍ ଇନଗ୍ରିଟ୍କୁ 10-10 ପଏଣ୍ଟ ଦେଇଥିବା ବେଳେ ମେରିକମ୍କୁ 9-9 ପଏଣ୍ଟ ଦେଇଥିଲେ। ଏହାପରେ ଦ୍ୱିତୀୟ ଆଉ ତୃତୀୟ ରାଉଣ୍ଡରେ ମେରିକମ୍ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ପ୍ରଥମ ରାଉଣ୍ଡରେ ପଛେଇ ଯାଇଥିବାରୁ ପରାଜିତ ହୋଇଛନ୍ତି। 38 ବର୍ଷ ବୟସ୍କ ମେରିକମ୍ ଛଅ ଥର ୱାର୍ଲଡ ଚାମ୍ପିୟନ ହୋଇଛନ୍ତି ଆଉ ଭାରତର ସବୁଠୁ ବଡ଼ ମୁଷ୍ଟିଯୋଦ୍ଧା ଭାବେ ଅଲିମ୍ପିକକୁ ଯାଇଛନ୍ତି। ପରାଜୟ ସହିତ 51 କିଲୋଗ୍ରାମ କ୍ୟାଟେଗୋରୀରୁ ମେରିକମ୍ ବାହାର ହୋଇଯାଇଛନ୍ତି।